ବିଶ୍ୱ ଏଡ୍ସ ଦିବସ ଅବସରରେ ସ୍ଥାନୀୟ କେମ୍ ହାଇସ୍କୁଲରେ ଏନ୍ସିସି କଟକ ବାଟାଲିୟନ ତରଫରୁ ଏକ ସଚେତନତା ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ସମଲ ବରୁଆଁ ପାହାଡ଼ ଟନେଲ ନିକଟରେ ପୂର୍ବତଟ ରେଳ ପ୍ରକଳ୍ପ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ୱାର୍ଡେନ ସହ ନିମ୍ନମାନର ଖାଦ୍ୟ ଓ ଶୌଚାଳୟ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ଆଦର୍ଶ ବିଦ୍ୟାଳୟର ଛାତ୍ରୀ। କଟକ ଜିଲ୍ଲା ନରସିଂହପୁର ମହାବିଦ୍ୟାଳୟରେ 44ତମ ପ୍ରତିଷ୍ଠା ଦିବସ କୋଭିଡ କଟକଣା ମଧ୍ୟରେ ମହାବିଦ୍ୟାଳୟରେ ସଭାଗୃହରେ ପାଳିତ। ପଟ୍ଟାମୁଣ୍ଡାଇ ଅଞ୍ଚଳର ପ୍ରମୁଖ ତଥା ପୁରାତନ ସଂସ୍କୃତ ବିଦ୍ୟାଳୟର ବିଶେଶ୍ୱର ସଂସ୍କୃତ ମଧ୍ୟମା ବିଦ୍ୟାଳୟର ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା।